ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ପତ୍ରକୋବିର ଗୋଟେ ନୂଆ ରେସିପି, ସେଟା ବି ବିନା ପିଆଜ ରସୁଣରେ ବନେଇବା। ତ ଚାଲନ୍ତୁ, ଏଠି ପତ୍ରକୋବିକୁ ଆମେ ଭଲସେ କାଟିକି ରଖିନେଇଛି। ତାପରେ ଏଠି ତେଲ କରେଇ ନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଠି ଫୁଟଣ ଦେଇଦେବା। ତାପରେ ଏଠି ମୁଁ ଏଇଟା ବିନା ପିଆଜ ବନାଉଛି, ତ ଏଠି କେବଳ ଲଙ୍କା ହିଁ ଦେବି। ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଦେଇଛି। ତାପରେ ଟମାଟୋ ପକାଇ ନେଇଛି। ୟାକୁ ଟିକେ ଭଲସେ ସିଝେଇବାକୁ ଦେବା। ତାପରେ ଆପଣ ଚାହିଁଲେ ଏଠି ଅଦା ମଧ୍ୟ ପକାଇ ପାରିବେ। ଯଦି ପିଆଜ ରସୁଣ ଖାଉଥିବେ ତ ପିଆଜ ପକାଇ ପାରିବେ। ଏଠି ମୁଁ ମୁଗ ଡାଲିକୁ ବତୁରାଇକି ରଖିଥିଲି, ତା'ର ପାଣିକୁ ବାହାର କରିନେଇଛି। ଏବେ ଆମେ ମୁଗ ଡାଲିକୁ ମଧ୍ୟ ଦେଇଦେବା, ତାକୁ ବି ଭାଜିଦେବା ତେଲରେ। ବେଶୀ ରୋଷ୍ଟ କରିବାନି, କେବଳ ହାଲକା ଫ୍ରାଏ କରିବା। ଟେଷ୍ଟରେ ନା ବହୁତ ଟେଷ୍ଟ, ପତ୍ରକୋବି ସହିତ ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ଏଠି ଆମେ ମୁଗ ଡାଲି ଦେଇଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ନେବାର ଅଛି ନେଇପାରିବେ। ମୁଁ ଏଠି 50 ଗ୍ରାମରୁ ଟିକେ ଅଧିକ ନେଇଥିଲି। ତାପରେ ଏବେ ଆକୁ ଆମେ ଦେଇଦେବା ଆଉ ଆକୁ ତେଲରେ ଟିକେ ଭଲସେ ଭାଜିଦେବା। ଏଇ ଦେଖନ୍ତୁ, ଆମେ ଭାଜି ଆମର ମୁଗ ଡାଲି ଭଜା ହେଇଗଲା। ତାପରେ ଏଠି ଆମେ ଦେଇଦେବା ମଟର, ଗ୍ରୀନ୍ ମଟର ଦେଇଦେବା। ଆମେ ଗ୍ରୀନ୍ ମଟରକୁ ମଧ୍ୟ ତାକୁ ଭଲକି ଭାଜିଦେବା। ଏ ମଟର ସିଜନ୍ ଚାଲିଛି ତ ମଟର ପକାଇଛି, ନହେଲେ ଯଦି ମଟର ନ ପକାଇବାକୁ ଚାହୁଁଛନ୍ତି ମଧ୍ୟ ସେମିତି ମଧ୍ୟ କରିପାରିବେ। ୟାକୁ ବି ଟିକେ ଭଲସେ ଆମେ ଟିକେ ସେଇ ସହିତ ପକାଇକି ଭାଜିଦେବା। ତାପରେ ଏଠି ଆମେ ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏତିକି ମସଲା ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ପକାଇ ପାରିବେ, ଏଥିରେ ବି ବହୁତ ଭଲ ଟେଷ୍ଟ ଆସେ। ତାକୁ ଦେଇକି ଆମେ ଟିକେ ଆକୁ ଭଲସେ ଭାଜିଦେବା। କଲର୍ ଆସିବା ସହିତ ଟେଷ୍ଟି ମଧ୍ୟ ହେଇଥାଏ। ତାପରେ ଆମେ ପତ୍ରକୋବିକୁ କାଟିକି ରଖିଥିଲେ, ଧୋଇକି ସଫା କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ଏହିପରି ଭାବେ ହାଲକା ଉପର ତଳ କରିକି ଓଲଟାଇ ନେବା, ତାକି ଆମର ପତ୍ରକୋବି ପାଣି ଅଛି, ଆଉ ବିଲକୁଲ ବି ପାଣି ଦେବାନି। ଆକୁ ଆମେ ଭଲକି ଘୋଡ଼େଇ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଅଲଟ ପାଲଟ କରିକି ପାଖାପାଖି ଏଠି ମୁଁ 20 ମିନିଟ୍ ବସିଲା ପରେ ଆମର ରେଡ଼ି ହେଇଯାଇଛି ପତ୍ରକୋବି କଷା, ମଟର ପତ୍ରକୋବି ମଟର କଷା। ଆପଣ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ। ମୁଁ ଏଇଟା ଆଳୁ ବି ପକାଇନି। ଏଇଟା ବିନା ପିଆଜ କୌଣସି ପର୍ବପର୍ବାଣିରେ ମଧ୍ୟ ଖାଇପାରିବେ। ଯେଉଁମାନେ ଆଳୁ ଖାଉନାହାନ୍ତି, ଏହିପରି ମଧ୍ୟ ବନେଇକି ଖାଇପାରିବେ। ତାପରେ ଆମର ରେଡ଼ି ହେଇଗଲା। ତାକୁ ଏବେ ଆପଣ ରୁଟି ସହିତ କିମ୍ବା ଭାତ ସହିତ ସର୍ଭ କରିପାରିବେ। ବହୁତ ଟେଷ୍ଟି ଲାଗେ। ଥରେ ବନେଇକି ଦେଖନ୍ତୁ ଆଉ ନିଜେ ମଧ୍ୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।